ଗ୍ରାମ ଭିତରକୁ ପଶି ଆସି ମୃତ୍ୟୁବରଣ କଲା ହରିଣ, ଉଦ୍ଧାର କଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜର ଦିଗଧର ଗ୍ରାମ ପଞ୍ଚାୟତ ଅଧୀନ ଖୁଣ୍ଟାପଶି ଗ୍ରାମରେ ଗତ ସୋମବାର ଦିନ ଏକ ହରିଣ ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ପ୍ରାପ୍ତ ସୂଚନା ଅନୁଯାୟୀ, ଖୁଣ୍ଟାପଶି ଗ୍ରାମ ନିକଟସ୍ଥ ଜଙ୍ଗଲ ଭିତରୁ ଏକ ହରିଣ ଦୌଡ଼ି ଦୌଡ଼ି ଆସି ଗ୍ରାମର ତୁଳସୀ ମହାନ୍ତଙ୍କ ବାଡ଼ି ଭିତରକୁ ଡିଆଁ ମାରି ପଶି ଯାଇଥିଲା। ତେବେ ଗ୍ରାମବାସୀ ଏହା ଦେଖିବା ପରେ ତୁରନ୍ତ ଠାକୁରମୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ତେବେ ସୂଚନା ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ବେଳେ ହରିଣର ମୃତ୍ୟୁ ହୋଇଯାଇଥିଲା। ମୃତ ହରିଣକୁ ବନ ବିଭାଗ ଉଦ୍ଧାର କରିବା ପରେ ଠାକୁରମୁଣ୍ଡା ପ୍ରାଣୀ ଚିକିତ୍ସାଳୟକୁ ଆଣି ବ୍ୟବଚ୍ଛେଦ କରି ମୃତଦେହକୁ ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟ ପରିସରରେ ପୋତିଥିବା ଜଣାପଡ଼ିଛି। ତେବେ ଅସହ୍ୟ ଗ୍ରୀଷ୍ମ ତାତି ଯୋଗୁଁ ହରିଣଟି ଖାଦ୍ୟ ଓ ପାଣି ଅନ୍ୱେଷଣରେ ଗ୍ରାମ ଭିତରକୁ ଆସିଥିବା ଅନୁମାନ କରାଯାଉଛି। ମୃତ ହରିଣର ବୟସ ପାଖାପାଖି 2 ବର୍ଷ 6 ମାସ ହେଇଥିବା ବେଳେ ଓଜନ 30ରୁ 35 କେଜି ଥିବାର ଜଣାପଡ଼ିଛି। ହରିଣ ମୃତ୍ୟୁର ପ୍ରକୃତ କାରଣ କ'ଣ ବ୍ୟବଚ୍ଛେଦ ରିପୋର୍ଟରେ ଜଣାପଡ଼ିବ ଏବଂ ଏ ବାବଦରେ ସବିଶେଷ ତଦନ୍ତ ଜାରି ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.